ଦାଦା ନମସ୍କାର।
ନମସ୍କାର।
କଳାକାର ଜୀବନରେ ଆପଣ ନାଟକ ତ ବହୁତ କରିଛନ୍ତି, କାର୍ଟୁନ୍ ଆଙ୍କିଛନ୍ତି, ଆଉ କମେଡ଼ି ନାଟକ ଦୂରଦର୍ଶନ ପାଇଁ ବହୁତ ପ୍ରଯୋଜନା କରିଛନ୍ତି। ସିନେମାରେ ଆପଣଙ୍କର କ'ଣ ଅବଦାନ ଅଛି?
ସିନେମାରେ ମୋର କରିଛି, କିନ୍ତୁ ଅବଦାନ କହିଲେ ଠିକ୍ ହେବନି। ମୁଁ କରିଛି, ପ୍ରଶାନ୍ତ ନନ୍ଦ ମୋର ବଡ଼ ଭାଇଙ୍କ ସାଙ୍ଗ, ମାନେ ମୋ ଉପର ଭାଇଙ୍କ ସାଙ୍ଗ। ସିଏ ଦିନେ ବସନ୍ତ ସାହୁକୁ କହିଲେ ଯେ ସେ ଯେଉଁ ଦାଦା ଅଛନ୍ତି, ସେ ମୋର ଷ୍ଟେଜରେ କେଉଁଠି ଦେଖିଥିଲେ ବୋଧେ, କହିଲେ ସେ ଯେଉଁ ଦାଦା ଅଛନ୍ତି ନା, ସୁଭାଷ ବାବୁଙ୍କ ଭାଇ, ତାଙ୍କୁ ଟିକେ ଡାକିଦେଲ, କଥା ହେବି। ସେଠୁ ଆସିଲା, ଗଲେ ସେଠୁ। ତାପରେ ମୋତେ ବସନ୍ତ କହିଲା, ସେ କହୁଛନ୍ତି ତୁମକୁ ଗୋଟାଏ ରୋଲ୍ କରିବା ପାଇଁ। ମୁଁ କହିଲି, ମୁଁ ଏବେ ଏବେ ଚାକିରି କରିଛି, ଛୁଟି କେଉଁଠୁ ପାଇବି? ଇଆଡ଼େ ଫିଲ୍ମ କରିବାକୁ ଯିବି, ଚାକିରିଟା ବୁସ୍ ହେଇଯିବ। ସେ ଯାହା ହଉ, ସେ ମୋତେ ଦେଇଥିଲେ ଯା ଦେବୀ ସର୍ବଭୂତେଷୁ। ଆଉ ତା ଆଗରୁ ଅନୁତାପ ବୋଲି, ସେ ବି ଚାଲିଗଲେଣି, ଜଲାଲ ଆଦେନୀ, ତାଙ୍କର ଗୋଟାଏ କରିଥିଲି। ଆଉ ବାକି ଯାହା କରିଛି ଦୁଇ ତିନିଟା, ମୋର ସେ ଫିଲ୍ମର ନାଁ ମନେ ନାହିଁ, କାହିଁକି ନା ଏତେ ବଡ଼ ରୋଲ୍ କରିନି ଯେ। ହଁ, ମୋତେ ପ୍ରଶାନ୍ତ ନନ୍ଦ କହିଲେ ଯେତେବେଳେ, ମୁଁ କହିଲି ମୁଁ ହଁ ଗୋଟାଏ ଦିନ 2 ଦିନ ଦେଇପାରିବି, ଛୁଟି ନେଇକି ଆସିକି ଦେଇଦେବି। ସେଇଥିପାଇଁ ସେ କିନ୍ତୁ ଯେଉଁ ଫିଲ୍ମ ହେବ ମୋତେ ଖବର ଦେବେ, କିଛି ନହେଲେ ବି ଡବିଂ ପାଇଁ ଖବର ଦେବେ।
ଆପଣ ଯେତେବେଳେ କାମ କରୁଥିଲେ, ସେତେବେଳେ କମେଡ଼ିରେ ଜୟୀବାବୁ କେବଳ ଥିଲେ, ଆଉ ନରିବାବୁ ଥିଲେ, ଶ୍ୟାମଳ ବାବୁ ଥିଲେ, ତାପର ପିଢ଼ି ଆସିନଥିଲେ। ସେତେବେଳେ ଯଦି ଆପଣ କାମ କରିଥାନ୍ତେ, ରେଗୁଲାରଲି କିଛି କରିଥାନ୍ତେ ତ?
ମୁଁ କମେଡ଼ିରେ ହିଁ ପପୁଲାରିଟି ଆସିଥିଲା ମୋର, କ୍ୟାରେକ୍ଟର ରୋଲ୍ ଆଉ କମେଡ଼ି। କମେଡ଼ି ବହୁତ କରିଛି ମୁଁ। ଯଦି ସେତେବେଳକୁ ହଁ, ନରି ଆସିଥିଲା, ସାଗର ବି ଆସିଥିଲେ। ମୁଁ ବିଭିନ୍ନ ଜାଗାରେ ଧର ଭିକାରୀ ବଳ, ସିକନ୍ଦର ଅଲାମ, ସେଇମାନଙ୍କ ଗ୍ରୁପରେ ମୁଁ ଯାଉଥିଲି। ମୁଁ କ୍ୟାରିକେଚର୍ କରେ କମେଡ଼ି।
ଷ୍ଟେଜରେ?
ହଁ।
ଷ୍ଟେଜରେ କାରିକେଚର କରନ୍ତି?
ଷ୍ଟେଜରେ କରିକି ଆସୁଥିଲି। ସେଇଠି ମୋର ଗୋଟେ ବହୁତ ପପୁଲାର ଥିଲା, ଯେଉଁଟା ମୁଁ କ୍ଲାସ୍ ସେଇ ନାଇନ୍ଥରେ ହିଁ ଲେଖିଥିଲି, ନାଇନ୍ଥ କିମ୍ବା ଟେନ୍ଥରେ, ଯେଉଁଟା ବହୁତ ବର୍ଷ ମୁଁ ବୁଢ଼ା ହେଲା ଯାଏଁ ସେଟା ଚାଲିଲା। ଯେଉଁଠି ଫଙ୍କସନ୍ ହେବ ମୋତେ ଡାକିବେ। ଗୋଟେ କମେଡ଼ି ମୋର ଥିଲା, ସେଇଟା କରିଥିଲେ ଓଡ଼ିଶା ମେଡ଼ିକାଲ ପ୍ରାକ୍ଟିସନର୍ସ ଆସୋସିଏସନ୍, ଡାକ୍ତରମାନେ ସବୁ। ସେଇଠି ଗୋଟେ ମୁଁ କମେଡ଼ି କରିଥିଲି, ସେଟା ମାନେ ତାଳି ଉପରେ ତାଳି।
ଟିକେ ମନେ ପଡ଼ୁଛି, କଲେ ଟିକେ, କ'ଣ ଡାଇଲଗ୍ ଥିଲା?
ପୁରା ତ ମନେ ପଡ଼ିବନି, ମୁଁ ୟା ପରେ କହୁଛି ମୁଁ। ସେଇଟା ହେଉଛି ଗୋଟାଏ ଲୋକ ଯେଉଁ ରାସ୍ତାରେ ଯେଉଁ ବିକ୍ରି କରନ୍ତିନି ଜଡ଼ିବୁଟି।
ଆଜ୍ଞା।
ମୁଁ କ'ଣ କରିଥିଲି, ସବୁ ବୋତଲ ସବୁ ଚାରିଆଡ଼େ ବାନ୍ଧିଥିଲି। ହଁ ତ ଭାଇ, କାଲକାଟା ଗଲା ତ ବେଙ୍ଗଲୀ ଶିଖିଲା, ଓଡ଼ିଶା ଗଲା ତ ଓଡ଼ିଆ ଶିଖିଲା, ଏଇଭଳିଆ ଇଏ। ସେଇ ଯେଉଁ ବୋତଲ ଗୁଡ଼ାକ ସେ କହିବ, କହୁଥିଲି ଯେ ଏ ଯେଉଁ ମୋର ଦବାଇ ଯେଉଁ ଅଛି, ସେ ଦବାଇ ସବୁ କାମ କରିବ। ସନ୍ଧ୍ୟାବେଳକୁ ଏଇ ପୁଅ ଝିଅମାନେ ଗପ କରୁଛନ୍ତି, ଥଣ୍ଡା ପଡ଼ୁଛି ତ ବହୁତ ଗପୁଛନ୍ତି, ଟାଇମ୍ ଜଣା ପଡ଼ୁନି। ସକାଳୁ ଦେଖିଲା ବେଳକୁ ସର୍ଦ୍ଦି ହେଉଛି, ଛିଙ୍କ ହେଉଛି, ଥଣ୍ଡା ହେଉଛି। ତ ଏଇ ଯେଉଁ ଦବାଇ ଅଛି, ଏଇଟାକୁ ଖାଇଦେବ, ସେଟା ତା ପରଦିନ ଥଣ୍ଡା ଛୁ। କିନ୍ତୁ ପେଟରେ ଟିକେ ଦରଜ ହେବ, ସେ ଯେଉଁ ଦରଜ ହେବ ଡାକ୍ତର ପାଖକୁ ଯିବ, ଡାକ୍ତର କହିବ ତମର ଅଲସର ହେଇଛି, ଡରିବାର କିଛି ନାହିଁ, ମୋ ପାଖରେ ଏଇ ମେଡ଼ିସିନ ଅଛି, ଏଇଟାକୁ ଖାଇଲେ ତମର ସେ ଦରଜ ଚାଲିଯିବ, ତମର ସବୁ ଠିକ୍ ହେଇଯିବ, ତଥାପି ଟିକେ ଟିକେ କାଶ ହେବ, କିଛି ଡରିବାର ନାହିଁ, ମୋ ପାଖକୁ ଆସ, ଏଇ ଦବାଇ ଅଛି, ଏଇଟାକୁ ଯଦି ଖାଇଦେବ ତାହେଲେ ସେଇଟା ବି ଭଲ ହେଇଯିବ। ଏମିତି କରି କରିକି ଲାଷ୍ଟକୁ ସେ କହୁଛି ଯେ ପିଠି ଦରଜ ହେଉଛି, ଡାକ୍ତର ପାଖକୁ ଯିବ, ଡାକ୍ତର କହିବ କ୍ୟାନ୍ସର ହେଇଛି, ଡରିବାର କିଛି ନାହିଁ, ମୋ ପାଖରେ ମେଡ଼ିସିନ ଅଛି, ଏ ପଛପଟୁ ଗୋଟେ ବଡ଼ ବୋତଲ ଆସିବ, ଏଇ ଦବାଇ ଖାଇଲେ ତମର କ୍ୟାନ୍ସର ହେଇଛି ତ ଏଇ ଦବାଇଟାକୁ ପିଇଦେବ, ରାତିରେ ଶୋଇଲା ପରେ ଦୁଇଥର। ଶୁଣିପାରିଲେ କି ନାହିଁ? ରାତିରେ ଶୋଇବା ପରେ ଦୁଇଥର। ଆରେ ତମେ ତ ଶୋଇଥିବ, ଖାଇବ କେତେବେଳେ? ତେବେ ମୁଁ ପୁରା ଗ୍ୟାରେଣ୍ଟି ଦେଇଦେଉଛି, ଏଇଟା ପିଇଲା ପରେ ଆଉ କେବେ ମୋ ପାଖକୁ ଆସିବା ଦରକାର ନାହିଁ। ଆଉ ୟା ନାଁ ହେଉଛି ରାମ ନାମ ସତ୍ୟ ହେ। ଏଇଟା ମୋର ସେ ଲାଙ୍ଗୁଏଜ ଅଲଗା ଥିଲା, ବର୍ତ୍ତମାନ ତ ଏତେ ବୟସ ହେଇଗଲାଣି। ଆଉ ଏଇଭଳିଆ ବିଭିନ୍ନ ଜାଗାରେ କମେଡ଼ି କରୁଥିଲି। ସେଇଟା ଗୋଟେ ପିରିୟଡ଼ ଥିଲା ଯେଉଁଠି ମୁଁ ସବୁବେଳେ ବ୍ୟସ୍ତ ରହୁଥିଲି, କେଉଁଠି ନା କେଉଁଠୁ ଡାକରା ଆସେ।
ଆପଣ ସ୍କ୍ରିପ୍ଟ କମେଡ଼ି ଉପରେ ବେଶୀ ଭରସା କରନ୍ତି ନା ଷ୍ଟାଣ୍ଡଅପ୍ କମେଡ଼ି ଉପରେ ବେଶୀ ଭରସା କରନ୍ତି? ଷ୍ଟାଣ୍ଡଅପ୍ କମେଡ଼ି ଇନଷ୍ଟାଣ୍ଟ ଆପଣ ନିଜେ ନିଜେ ବର୍ତ୍ତମାନ ଯେମିତି କରୁଛନ୍ତି।
ହଁ, ମୋର ତ ଏକକ ଅଭିନୟ ସବୁଯାକ ମୋର ହେଉଛି ଏକୁଟିଆ କରେ, ଏକୁଟିଆ ମୋର ସ୍କ୍ରିପ୍ଟଟାକୁ ଲେଖେ, ଦ୍ୱିତୀୟ ଲୋକ ମୋର ଦରକାର ହେଉନଥିଲା। ଡ୍ରାମା ବେଳକୁ ହଁ ସହଯୋଗୀ ଆର୍ଟିଷ୍ଟ ମାନେ ଥିଲେ, କିନ୍ତୁ ମୁଁ ଷ୍ଟାଣ୍ଡଅପ୍ କମେଡ଼ି ଯେଉଁଟା ସେଇଟା ମୁଁ କରୁଥିଲି।
ଆପଣ ଦେଖିବେ କମେଡ଼ିରେ ଜୟୀବାବୁ କିଛି ବର୍ଷ ରାଜ କରିଥିଲେ, ଯେମିତିକି ବଡ଼ ବଡ଼ ହିରୋ ଚାଲୁନଥିଲେ, କିନ୍ତୁ ଜୟୀବାବୁ ନ ରହିଲେ ସିନେମା ଚାଲୁନଥିଲା। ଆପଣ ଯଦି ସେଥିରେ କନସେନ୍ଟ୍ରେଟ୍ କରିଥାନ୍ତେ ଆହୁରି ବୋଧେ ଭଲ ହେଇଥାନ୍ତା।
ନାଇଁ, ବିଧିର ବିଧାନ। ତେଣୁ ମୁଁ ଯେଉଁ କହିଲି ନା, ଚାକିରି କଲା ପରେ ମୋର ସେ ସବୁ ଚାଲିଗଲା। କାରଣ ମୁଁ ଜୀବନରେ ଏମିତିକି ଛୁଟି ବି କେବେ ପ୍ରାୟ ନେଇନି କହିଲେ ଚଳେ। କାରଣ ମୁଁ ଅଫିସରେ ନିଷ୍ଠାପର ଭାବରେ କାମ କରୁଥିଲି, ଯେଉଁଥିପାଇଁ ଏଟାକୁ ଧରି ରଖିପାରିଲିନି। ତେବେ ସେଇ ସମୟରେ ଯେତେବେଳର କଥା ମୁଁ କହୁଛି, ସେତେବେଳକୁ ଜୟୀ ଆସିନଥିଲା। ସେତେବେଳେ ଜୟୀ ଆସିନଥିଲା, ସେଟା ଗୋଟେ ଅଲଗା ପିରିୟଡ଼ ଚାଲିଥିଲା। ତା ପରେ ପରେ ଜୟୀ ହେରିକା ଆସିଲେ। ତେବେ ମୁଁ ଯେହେତୁ ସରକାରୀ ଚାକିରିଆ, ସେଇଥିପାଇଁ ଏଟାକୁ ଆଉ କଣ୍ଟିନ୍ୟୁ କରିବା ସମ୍ଭବ ହେଲାନି। ହଁ, ଅଫିସରେ କେତେବେଳେ କେମିତି ଉତ୍ସବ ହୁଏ, ସାଂସ୍କୃତିକ ଉତ୍ସବ କି କ'ଣ। ମୋର ଥରେ ମନେ ଅଛି, ମୁଁ ଭଞ୍ଜବିହାରରେ ପଢ଼ୁଥିଲି। ସରସ୍ୱତୀ ପୂଜା ପାଇଁ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଲା। ଖୋକା ଭାଇଙ୍କୁ ଡକା ହେଇଥିଲା, ଅକ୍ଷୟ କୁମାର ମହାନ୍ତି, ପୂଜ୍ୟ ଖୋକା ଭାଇ, ନମସ୍ୟ ଖୋକା ଭାଇ। ସେ ଟିକେ ଗମ୍ଭୀର ଟାଇପ୍ର ଥିଲେ, ପରେ କ'ଣ ହେଇଥିଲେ ମୁଁ ଜାଣିନି। ସେ ତାଙ୍କୁ ଗୀତ ଗାଇବାକୁ ଡକା ହେଇଥିଲା। ସେ ଗୀତ ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ଗୋଟାଏ ପରେ ଗୋଟାଏ ରିକ୍ୱେଷ୍ଟ ଆସୁଛି। ତାପରେ ସେ ଅଧୈର୍ଯ୍ୟ ହେଇକିରି ନମସ୍କାର କହିକିରି ଚାଲିଗଲେ। ଯେମିତି ଚାଲିଗଲେ, ମାଇକ୍ଟା ତ ରଖା ହେଇଛି, ସେଇଠୁ ମୁଁ ମାଇକ୍ ପାଖକୁ ଚାଲିଗଲି। ଓହୋ, ୟୁନିଭର୍ସିଟିରେ ମୁଁ ଭାରି ପପୁଲାର ଥିଲି, ମଜା କରୁଥିଲି, ମଜା କଥା ଏଇସବୁ ପାଇଁ। ତ ସେ ଯେମିତି ଚାଲିଗଲେ, ମୁଁ ମାଇକ୍ ଆଗକୁ ଚାଲିଗଲି। ମୁଁ କହିଲି, ଆପଣମାନେ ଏତେ ରିକ୍ୱେଷ୍ଟ କଲେ, ଯେଉଁ ରିକ୍ୱେଷ୍ଟକୁ ଭାଙ୍ଗି ନପାରି ଅକ୍ଷୟ ମହାନ୍ତି ବର୍ତ୍ତମାନ ଆଉ ଗୋଟେ ଗୀତ ଗାଉଛନ୍ତି।
ବାଣୀ ଗୋ ବେଗେ ଆସ, ଡାକେ ଓଡ଼ିଶା ଦେଶ ମା, ବାଣୀ ଗୋ ବେଗେ ଆସ, ଆଗେ ପିନ୍ଧୁଥିଲ ପାଟ ପରୁଆନା, ଏବେ ଆସି ନାଇଲନ କମରେ ଖୋସ, ବାଣୀ ଗୋ ବେଗେ ଆସ। ଏଇଟା କମେଡ଼ି ଇଏରେ ସ୍କେଲରେ। ସେଇଠୁ ହଠାତ୍ ଦେଖୁଛି ସବୁ ଲୋକ ମୋ ଆଡ଼କୁ ନ ନେଇକି ଏପଟେ ଅନଉଛନ୍ତି। ହଠାତ୍ ଦେଖିଲା ବେଳକୁ ଖୋକା ଠିଆ ହେଇଛନ୍ତି। ଯେମିତି ଠିଆ ହେଇଛନ୍ତି ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଆରପଟ ଦେଇକି ବାହାରି ଯିବାକୁ ବସିଛି, କହିଲେ ଏଇ ଶୁଣିଲୁ ଶୁଣିଲୁ। ମୁଁ ଆସିଲି, ମୁଁ କହିଲି ଭୁଲ ହେଇଗଲା, ତୁ ଦେବୁର ଭାଇ ନା? ମୁଁ କହିଲି ହଁ। ହଉ ଚାଲୁ ଚାଲୁ କହିଦେଇକି ଚାଲିଗଲେ। ଏସବୁ ମଜା ମଜା ଘଟଣା ସବୁ।